କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନେକ୍ସୋ କର୍ମଚାରୀଙ୍କ ଦାୟିତ୍ୱହୀନତାରୁ ଜଣେ କର୍ତ୍ତବ୍ୟରତ ଲାଇନମ୍ୟାନ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଛନ୍ତି। ବିଦ୍ୟୁତ ଖୁଣ୍ଟରେ ଚଢ଼ି ମରାମତି କରୁଥିବା ବେଳେ ଏହି ବିଦ୍ୟୁତ ଆଘାତ ଲାଗିଥିବା ଜଣାପଡ଼ିଛି। ଆନନ୍ଦପୁର ନେକ୍ସୋ ସେକ୍ସନ କାର୍ଯ୍ୟାଳୟ ଅଧୀନ କେଶଦୁରପାଳ ସବସେକ୍ସନର ଲାଇନମ୍ୟାନ ଯଶୋବନ୍ତ ବାରିକ ଆଜି ଆନନ୍ଦପୁର ସେକ୍ସନଠାରୁ ସଟଡାଉନ ନେଇ ଦେଓଗାଁଠାରେ ମରାମତି କାର୍ଯ୍ୟ କରୁଥିଲେ। ହେଲେ ଯଶୋବନ୍ତଙ୍କ କହିବା ଅନୁଯାୟୀ, ସେ କାର୍ଯ୍ୟରତ ଥିବାବେଳେ ହଠାତ୍ କାର୍ଯ୍ୟ କରୁଥିବା ଲାଇନ ଚାର୍ଜ ହୋଇଥିଲା। ଫଳରେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା ଓ ସେ ବିଦ୍ୟୁତ ଝଟକା ଖାଇ ଖୁଣ୍ଟରୁ ତଳକୁ ଖସି ପଡ଼ି ଗୁରୁତର ଆହତ ହୋଇଛନ୍ତି। ଏଥିରେ ତାଙ୍କର ଶରୀର 30 ଭାଗ ପୋଡ଼ିଯାଇଛି। ଗୁରୁତର ଯଶୋବନ୍ତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।